ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆଜି 5 ଅଭିଯୁକ୍ତଙ୍କୁ ନେଇ ପୋଲିସ କରିବ କ୍ରାଇମ୍ ସିନ୍ ରିକ୍ରିଏସନ। ଗୋପାଳପୁର ଥାନାରୁ 5 ଅଭିଯୁକ୍ତଙ୍କୁ ଧରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାହାରିବ ପୋଲିସ। ପ୍ରଥମେ ବଣଗାଁ ସ୍ଥିତ ଅପହରଣ ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ପୋଲିସ ପହଞ୍ଚିବ। କିପରି ସୁଧୀରକୁ ବୋଲେରୋ ଗାଡ଼ିରେ ଅପହରଣ କରିଥିଲେ, ତାର କ୍ରାଇମ୍ ସିନ୍ ରିକ୍ରିଏସନ କରିବେ ଅଭିଯୁକ୍ତ। କିଏ କିଏ ଏବଂ କିପରି ସୁଧୀରକୁ ଅପହରଣ କରିଥିଲେ, ତାର ସମସ୍ତ ତଥ୍ୟ ପୋଲିସକୁ ଏ ଅଭିଯୁକ୍ତମାନେ ଦେବେ। ଅପହରଣ ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପରେ ବୁଗୁଡ଼ା ରାମପାଦ ଜଙ୍ଗଲକୁ 5 ଅଭିଯୁକ୍ତଙ୍କୁ ନିଆଯିବ। ରାମପାଦ ଜଙ୍ଗଲରେ କିପରି ସୁଧୀରକୁ ଶାରୀରିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା, ସେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବେ 5 ଅଭିଯୁକ୍ତ। କିଏ ସୁଧୀରକୁ ତଳେ ପକାଇ ମାଡ଼ ମାରିଥିଲେ, କିଏ ସୁଧୀରଙ୍କ ହାତ ନିକଟରେ ବ୍ଲାଙ୍କ ଫାୟାରିଂ କରିଥିଲେ, ସେ ସବୁ ଦେଖେଇବେ ଅଭିଯୁକ୍ତମାନେ। ପରିଶେଷରେ ସୁଧୀର ମୃତଦେହକୁ ଫିଙ୍ଗା ଯାଇଥିବା ସ୍ଥାନ ତଥା ସୋରଡ଼ାର ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ ହେବ। କ୍ରାଇମ୍ ସିନ୍ ରିକ୍ରିଏସନର ସମସ୍ତ ଘଟଣାକୁ ପୋଲିସ ପକ୍ଷରୁ ଭିଡିଓଗ୍ରାଫି ମଧ୍ୟ କରାଯିବ। 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ସେ 5 ଅଭିଯୁକ୍ତ ହେଉଛନ୍ତି କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଏବଂ ଜିତୁନ ପଲେଇ। ଗତକାଲିଠାରୁ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। କାଳୁ ପ୍ରଧାନ ଏବଂ ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା ହୋଇଛି। ଏଥିସହ ଅପହରଣରେ ସହଯୋଗ କରିଥିବା ନାରାୟଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ରଙ୍କୁ ବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ। ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କହିଛି। ସୁଧୀରଙ୍କୁ ଅପହରଣ ପାଇଁ କିଏ ସୁପାରି ଦେଇଥିଲା, କାହିଁକି ସୁଧୀରକୁ ହତ୍ୟା କଲେ, ଘଟଣା ପଛର ପ୍ରକୃତ କାରଣ ଏବଂ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେସବୁର ଖୋଳତାଡ଼ କରିଛି ପୋଲିସ। ତେବେ ବର୍ତ୍ତମାନ ସେ ଘଟଣା ନେଇକି ଅଧିକ ଅନୁସନ୍ଧାନ ପୋଲିସ ତ କରୁଛି, କିନ୍ତୁ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡ ମିଳିସାରିଛି ଏବଂ ଗତକାଲି ପ୍ରଥମ ଦିନ ରିମାଣ୍ଡ ଅବଧି ମଧ୍ୟରେ ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯାଇଛି। ଆଜି ବିଭିନ୍ନ ସ୍ଥାନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ସେଇ 5 ଅଭିଯୁକ୍ତଙ୍କୁ ନେଇ କିଏ ସୁପାରି ଦେଇଥିଲା, କାହିଁକି ଏମାନେ ଅପହରଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଅପହରଣ ପରେ ହତ୍ୟା କାହିଁକି କଲେ, ପୁରା ଘଟଣା ନେଇ ଟିକିନିଖି ତଥ୍ୟ ଏ 5 ଜଣ ଅଭିଯୁକ୍ତଙ୍କ ଠାରୁ ଆଦାୟ କରିବାକୁ ଚେଷ୍ଟା କରିବ ପୋଲିସ। ଏବଂ ତାପରେ ଯେଉଁ ପ୍ରଥମ ଦିନର ରିମାଣ୍ଡ ଅବଧି ଗତକାଲି ଯାଇଛି, ସେଥିରେ ପୋଲିସକୁ କ'ଣ ନୂଆ ତଥ୍ୟ ମିଳିଛି, ଆଉ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ନେଇକି ତଥ୍ୟ ମିଳିଛି କି ନାହିଁ, ସେ ସବୁ ନେଇକି ଅଧିକ ତନାଘନା ମଧ୍ୟ କରାଯିବ। ପ୍ରକୃତରେ ସୁଧୀରକୁ ହତ୍ୟା ପଛର ପ୍ରକୃତ କାରଣ କ'ଣ ଅଛି? ଦୁଇ ଦୁଇଟି କାରଣ ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟରେ ଜମିବାଡ଼ି ବିବାଦ ବା ସମ୍ପତ୍ତି ବିବାଦ ଏବଂ ଅନ୍ୟପକ୍ଷରେ ଦ୍ୱିତୀୟ କାରଣ କଥା କୁହାଯାଉଛି ଝିଆରୀ ଯେଉଁ ଯୁବକଙ୍କୁ ଭଲ ପାଉଥିଲେ, ମାନେ କାଳୁ ପ୍ରଧାନଙ୍କୁ ବିବାହ କରିବାକୁ ମନ କରୁଥିଲେ, କିନ୍ତୁ ତାଙ୍କୁ ବିରୋଧ କରୁଥିଲେ ତାଙ୍କ ଦାଦା ସୁଧୀର। ଏବଂ ସୁଧୀର ଆଉ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପାଇଁ ଠିକ୍ କରିଥିଲେ, ଡାକ୍ତର ଯୁବକଙ୍କୁ ଠିକ୍ କରିଥିଲେ, ଯାହାକୁ କି ଗ୍ରହଣ କରିନଥିଲେ ତାଙ୍କ ଝିଆରୀ ନିବେଦିତା। ଏବଂ ଏଇ ଦୁଇଟି କାରଣ ଛଡ଼ା ଆଉ କିଛି ମୁଖ୍ୟ କାରଣ ଅଛି କି, ସେ ନେଇକି ପୋଲିସ ଅଧିକ ତନାଘନା କରୁଛି। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ଜେରା କରୁଛି ଏବଂ ଗତକାଲି ପ୍ରଥମ ଦିନରେ ବି ରିମାଣ୍ଡ ଅବଧିର ପ୍ରଥମ ଦିନରେ ପୋଲିସ ସେମାନଙ୍କଠୁ ଅଧିକ ତଥ୍ୟ ହାସଲ କରିଛି। ଆଜି ଯେତେବେଳେ ବିଭିନ୍ନ ସ୍ଥାନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ, ସେତେବେଳେ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ। ବିଶେଷ କରି ପ୍ରଥମେ ବଣଗାଁକୁ ଯିବେ। ବଣଗାଁ ସ୍ଥିତ ଅପହରଣ ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ପୋଲିସ ପହଞ୍ଚିବ ଏବଂ ତାପରେ ଅପହରଣ ସ୍ଥାନ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପରେ ବୁଗୁଡ଼ା ରାମପାଦ ଜଙ୍ଗଲକୁ ଯିବେ ଏବଂ ତାପରେ ସିଧାସଳଖ ଯେଉଁ ଜଙ୍ଗଲରେ ମୃତଦେହକୁ ଫିଙ୍ଗା ଯାଇଥିଲା, ସୋରଡ଼ାର ଜଙ୍ଗଲରେ, ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିବା ନେଇ ସୂଚନା ଅଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, କେତେବେଳେ ଆରମ୍ଭ ହେବ କ୍ରାଇମ୍ ସିନ୍ ରିକ୍ରିଏସନ? ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ପୋଲିସ ତରଫରୁ?
ମମତା, ଯାହାକି ସୁଧୀର ପାତ୍ର ହତ୍ୟା ଘଟଣାରେ ଯୋଉ 3 ଜଣ, 3 ଦିନିଆ 5 ଜଣଙ୍କୁ ରିମାଣ୍ଡ ଅଣାଯାଇଛି।
5 ଜଣଙ୍କୁ ରିମାଣ୍ଡ ଅଣାଯାଇଛି। ସେମାନଙ୍କୁ ନେଇ ଆଉ କିଛି ସମୟର ହିଁ ଅପେକ୍ଷା। ଆଉ କିଛି ସମୟ ପରେ ଗୋପାଳପୁର ଥାନାରୁ 5 ଜଣ ଅଭିଯୁକ୍ତଙ୍କୁ ବାହାର କରାଯିବ। ବାହାର କରାଯାଇ ଏଇ ଯୋଉ ସ୍ଥାନ ଯୋଉ ରହିଛି, ଆପଣ ଦେଖିପାରୁଥିବେ, ମାଣ୍ଡିଆପଲ୍ଲୀ ଛକରୁ ଆଉ ଟିକେ ଦୂରରେ ରହିଥିବା ଯୋଉ ପ୍ରେମ ଅଫିସ ଛକ ଯୋଉ ରହିଛି, ଏଠାରେ ପାଖାପାଖି 5 ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ଅଣାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଅଣାଯିବା ପରେ ସେମାନେ କିଭଳି ଅପହରଣ କରିଥିଲେ, ସେ ନେଇ ମଧ୍ୟ ସୂଚନା ମିଳିବ ବୋଲି ଜଣାପଡ଼ିବ। ତଥ୍ୟ, ସମସ୍ତ ପ୍ରକାର ତଥ୍ୟ ଯୋଉ ରହିଛି, ପୋଲିସକୁ ଅପହରଣକାରୀମାନେ ଦେବେ। ଆଉ ଯେହେତୁ ସେଦିନ ସନ୍ଧ୍ୟା 7ଟା ସମୟରେ ଭଲିବଲ ଖେଳି ଯେତେବେଳେ ସୁଧୀର ସେ ଭଲିବଲ କୋର୍ଟରୁ ଯେତେବେଳେ ଘରକୁ ଫେରୁଥିଲେ ଏବଂ ଏଇ ଛକରେ ହିଁ ତାଙ୍କର ଯୋଉ ବାଇକ୍ ରହିଥିଲା, ସେ ବାଇକକୁ ଯୋଉ ବୋଲେରୋ ମାଧ୍ୟମରେ ତାକୁ ପେଲି ଦେଇଥିଲେ, ଯାହାଫଳରେ ସୁଧୀର ତଳେ ପଡ଼ି ଏହାପରେ ସୁଧୀରଙ୍କୁ ଟେକି ନେଇ ନିଜ ବୋଲେରୋ ଗାଡ଼ିରେ ରଖିଥିଲେ ଏବଂ ଏଠାରୁ ଅପହରଣ କରିଥିଲେ। ଏବଂ ଅପହରଣ କରିବା ପରେ ତାଙ୍କୁ ସିଧାସଳଖ ଭାବେ ବୁଗୁଡ଼ାର ଯୋଉ ରହିଛି ରାମପା ଜଙ୍ଗଲ, ସେଠାକୁ ମଧ୍ୟ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ରାତି ସମୟରେ ତଳେ ପକେଇ ମଧ୍ୟ ମାଡ଼ ମାରିଥିଲେ, ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ସେଇ ମାଡ଼ ମାରିବାରୁ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଇ ସମସ୍ତ ପ୍ରକାର ଯୋଉ ଘଟଣା ରହିଛି, ଏଇ ସମସ୍ତ ତିନୋଟି ସ୍ଥାନରେ ମଧ୍ୟ ଆଜି ଯାହାକି କ୍ରାଇମ୍ ସିନ୍ ରିକ୍ରିଏସନ କରିବାର ମଧ୍ୟ ପୋଲିସର କାର୍ଯ୍ୟକ୍ରମ।
ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରିଥିଲା ପୋଲିସ। ହିସାବରେ ଗୋଟେ ବଳିଷ୍ଠ ପ୍ରମାଣ, ତଥ୍ୟ ପ୍ରମାଣ ମଧ୍ୟ ମିଳିଥାଇପାରେ, ଯାହାକି ଆଗାମୀ ଦିନରେ ଏହି ଅଭିଯୁକ୍ତ ମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିମନ୍ତେ ମଧ୍ୟ ଯାହାକି ସହାୟକ ହେବ ବୋଲି ମଧ୍ୟ ଆଶା ରଖାଯାଉଛି। ବନ୍ଦିତା।
ନିହାତି ଭାବରେ ଇଏ ହେଉଛି ପ୍ରଥମ ସ୍ଥାନ, ଯେଉଁ ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଏଇ 5 ଅଭିଯୁକ୍ତଙ୍କୁ ସେ ସ୍ଥାନକୁ ନିଆଯିବ ଯେଉଁଠାରୁ ସୁଧୀରକୁ ଅପହରଣ କରାଯାଇଥିଲା, ବୋଲେରୋ ଗାଡ଼ିରେ ଅପହରଣ କରାଯାଇଥିଲା। କେମିତି ଅପହରଣ କରିଥିଲେ ଏଇ ଦୁର୍ବୃତ୍ତମାନେ, ତାକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ ସେଇ ସ୍ଥାନରେ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ରାମପାଦ ଜଙ୍ଗଲକୁ ନିଆଯିବ ଏବଂ ଶେଷରେ ନିଆଯିବ ସୋରଡ଼ାର ଜଙ୍ଗଲକୁ, ଯେଉଁଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଯେଉଁଠାରେ ସୁଧୀରଙ୍କ ମୃତଦେହକୁ ଫିଙ୍ଗା ଯାଇଥିଲା। କୈଳାସ, ସେଠାରେ ତ ବର୍ତ୍ତମାନ ଦେଖୁଛେ ଆମେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏଇ ଅଭିଯୁକ୍ତମାନଙ୍କର ମୁହଁରୁ ଶୁଣିବା ପାଇଁ କିମ୍ବା ପ୍ରକୃତରେ ଘଟଣାକ୍ରମ କେମିତି କେମିତି ଘଟିଥିଲା ତାକୁ ଦେଖିବା ପାଇଁ। ପୋଲିସ କେତେ ସୁଦ୍ଧା ପହଞ୍ଚିବ ଏବଂ ପୁରା 5 ଜଣଙ୍କୁ ସେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ସେ ସ୍ଥାନକୁ ଆଣୁଛି ନା ତାଙ୍କ ଭିତରୁ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ନେଇକି ଆସୁଛି ପୋଲିସ?
ସେଇ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯିବ। ଦେଖିପାରୁଥିବେ, ପାଖାପାଖି ତିନୋଟି ଚାରୋଟି ବୋଲେରୋରେ ଅଭିଯୁକ୍ତ ମାନଙ୍କୁ ନିଆଯାଉଛି। ଯୋଉ ଘଟଣାସ୍ଥଳ ରହିଛି, ସେଇ ଘଟଣାସ୍ଥଳ ଯୋଉଟାକି ବାସ୍କେଟବଲ ଖେଳୁଥିଲେ, ବାସ୍କେଟବଲ ଯୋଉ ଖେଳୁଥିଲେ, ସେଇ ବାସ୍କେଟବଲ କୋର୍ଟକୁ ମଧ୍ୟ ନିଆଯିବ ଏବଂ ସେଠାରେ କିଭଳି ଭାବେ ଅଭିଯୁକ୍ତମାନେ
ମଧ୍ୟ
ସେମାନଙ୍କୁ ମଧ୍ୟ ନିଆଯିବ ଏବଂ ବାସ୍କେଟବଲକୁ ଯାହାକି ଘରକୁ ଯିବା ସମୟରେ ହିଁ ଏଭଳି ଭାବେ ଅପହରଣ କରିଥିଲେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ମଧ୍ୟ ମିଳିବ ପୋଲିସକୁ ବୋଲି ମଧ୍ୟ ଆଶା ରଖାଯାଇଛି ଏବଂ ଆଉ କିଛି ସମୟର ମଧ୍ୟ ଅପେକ୍ଷା କରାଯାଇଛି। ଖୁବ୍ ଶୀଘ୍ର ସେମାନେ ଅପହରଣକାରୀମାନେ ଆସିବେ ଏବଂ ଆସି ପହଞ୍ଚିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଯେଉଁମାନେ ଏଥିରେ ଲିପ୍ତ ରହିଛନ୍ତି, 5 ଜଣ ଅଭିଯୁକ୍ତକାରୀ, ସେମାନଙ୍କୁ ବର୍ତ୍ତମାନ ଯେହେତୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି ଏବଂ ରିମାଣ୍ଡରେ ଅଣାଯିବା ପରେ ପ୍ରାଥମିକ ପର୍ଯ୍ୟାୟରେ ଦୀର୍ଘ ସମୟ ଧରି, 5 ଘଣ୍ଟାରୁ ଅଧିକ ସମୟ ଧରି ତାକୁ ପଚରା ଅନେକ ତଥ୍ୟ ମଧ୍ୟ ମିଳି।
ବିଲକୁଲ, ସେ 5 ଅଭିଯୁକ୍ତଙ୍କୁ ନେଇକି ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ପୋଲିସ ସେମାନଙ୍କୁ ନେଇ ଯାଇଛି ବାସ୍କେଟବଲ କୋର୍ଟ ଆଡ଼କୁ ଏବଂ ସେଠାରୁ ଯେଉଁ ସ୍ଥାନରୁ ଅପହରଣ କରାଯାଇଥିଲା, ବଣଗାଁ ସ୍ଥିତ ଅପହରଣ ସ୍ଥାନକୁ ନେଇକି ଆସିବ ପୋଲିସ ଏବଂ କେମିତି ବୋଲେରୋରେ ସେମାନେ ସୁଧୀରଙ୍କୁ ଅପହରଣ କରିଥିଲେ ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ସେମାନେ ଅଭିଯୁକ୍ତମାନେ ଦେଖେଇବେ କେମିତି ସେମାନେ ଅପହରଣ କରିଥିଲେ ଏବଂ ଏଠି କ'ଣ କ'ଣ ଘଟଣା ପ୍ରକୃତରେ ଘଟିଥିଲା, ସେଦିନ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟରୁ ଫେରିଲା ପରେ ସୁଧୀରଙ୍କ ସହିତ କ'ଣ କେମିତି ସେମାନେ ଘଟଣା ଘଟେଇଥିଲେ, ଏସବୁ ଦେଖେଇଲା ପରେ, କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପରେ ସେଠୁ ନେଇଯିବେ ରାମପାଦ ଜଙ୍ଗଲକୁ, ବୁଗୁଡ଼ା ରାମପାଦ ଜଙ୍ଗଲକୁ, ଯେଉଁଠାରେ 5 ଅଭିଯୁକ୍ତ ସୁଧୀରଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, ସେଠାରେ ହତ୍ୟା ମଧ୍ୟ କରିଥିଲେ, ତାର ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବେ 5 ଅଭିଯୁକ୍ତ। ତେବେ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଆଜି କ୍ରାଇମ୍ ସିନ୍ ରିକ୍ରିଏସନର ସୁଧୀର ହତ୍ୟା ମାମଲାରେ ଏବଂ ସୁଧୀରଙ୍କର ହତ୍ୟା ମାମଲାରେ 9 ଜଣ ଗିରଫ ହୋଇଛନ୍ତି, ଯାହା ଭିତରେ ମୁଖ୍ୟ ଅଭିଯୁକ୍ତ ହିସାବରେ ଝିଆରୀ ଏବଂ ପୁତୁରା ଅଛନ୍ତି, ଝିଆରୀ ନିବେଦିତା ଏବଂ ପୁତୁରା ତୁଷାର ଅଛନ୍ତି ଏବଂ ସେମାନଙ୍କ ସହ ବାକି ଯେଉଁମାନଙ୍କର ସମ୍ପୃକ୍ତି ଅଛି ତାଙ୍କୁ ବି ତ ପଚରାଉଚରା କରାଯାଇଛି। କିନ୍ତୁ ମୋଟ ଉପରେ ଯଦି କହିବା, 3 ଦିନିଆ ରିମାଣ୍ଡରେ ଅଣାଯାଇଛି 5 ଅଭିଯୁକ୍ତଙ୍କୁ ଏବଂ 5 ଅଭିଯୁକ୍ତଙ୍କୁ ଧରି ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ଆସି ପହଞ୍ଚି ସାରିଛି। ଯେଉଁ ବାସ୍କେଟବଲ ଯେଉଁଠି ମ୍ୟାଚ୍ ଚାଲିଥିଲା ସେଇଠିକୁ ଆସି ପହଞ୍ଚି ସାରିଛି ପ୍ରଥମେ ସେଇ 5 ଅଭିଯୁକ୍ତଙ୍କୁ ନେଇ ପୋଲିସ ଏବଂ ଏଠୁ ବଣଗାଁ ସ୍ଥିତ ଅପହରଣ ସ୍ଥାନକୁ ନେଇକି ଅଭିଯୁକ୍ତଙ୍କୁ ପୋଲିସ ପହଞ୍ଚେଇବ, ଯେଉଁଠାରେ ସେ ଅଭିଯୁକ୍ତମାନେ ଦେଖେଇବେ କି କିପରି ସେମାନେ ବୋଲେରୋରେ ସୁଧୀରକୁ ଅପହରଣ କରିଥିଲେ।
ଦେଖନ୍ତୁ, ନିହାତି ଏବେ ବନ୍ତା, ଇଏ ହେଉଛି ଯାହାକି ଭଲିବଲ ଖେଳ ଖେଳୁଥିଲେ ସୁଧୀର ଏବଂ ଏଠାରୁ ହିଁ ଅପହରଣ କରାଯାଇଥିଲା। ଏବଂ ଦେଖିପାରୁଥିବେ ଜଣେ ଅଭିଯୁକ୍ତ, ଇଏ ହେଉଛି କାଳୁ ମହାରଣା ଏବଂ ଆକୁ ସଦର SDPO ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି। କାଳୁ ମହାରଣାଙ୍କୁ ଅଣାଯାଇଛି ଏବଂ ବ୍ରହ୍ମପୁରର ଯିଏ ଅତିରିକ୍ତ SP ଅଛନ୍ତି ଆଲୋକ ଜେନା, ତାଙ୍କୁ ମଧ୍ୟ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଅପହରଣ କରାଯାଇଥିଲା ତାର ସମ୍ପୂର୍ଣ୍ଣ ତଥ୍ୟ ରେକର୍ଡ କରାଯାଉଛି। ପୋଲିସ କିଭଳି ହେଇଥିଲା ସେ ନେଇ ମଧ୍ୟ ଦେଖାଯାଉଛି। ନିହାତି ଦେଖନ୍ତୁ, କାଳୀ ମହାରଣାଙ୍କୁ ସମସ୍ତ କଥା ପଚରାଯାଉଛି। ଦେଖନ୍ତୁ, ନିହାତି ଏବେ ଯିଏ ରହିଛି କାଳୁ ମହାରଣାଙ୍କୁ ନିଆଯାଉଛି। ସେ କପଡ଼ ବାହାରିଥିଲେ ପଚାରୁଥିଲା, ସେ ନେଇ ସମସ୍ତ ତଥ୍ୟ ମଧ୍ୟ ଦଉଛି।
କାଳୁ ମହାରଣା ଏବଂ
କିଭଳି ଭାବରେ ସିଏ ଆସିଥିଲା, ତାକୁ ରେକି କରିଥିଲା ଏବଂ ରେକି କଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ଉଠେଇଥିଲେ। ଆପଣ ଦେଖିବେ ଅଛନ୍ତି, ଅଛନ୍ତି ଏବଂ
କେତେ ସମୟ ତମେ ରହିଲ?
ଯେ ଅଭିଯୁକ୍ତକୁ ଏବଂ ଗୋପାଳପୁର ଆଇଏସ୍ ମଧ୍ୟ ଅଛନ୍ତି। ଏଇ ଯୋଉ ଜାଗା ରହିଥିଲା ଯୋଉଠି ଭଲିବଲ ଖେଳିବା ପାଇଁ ଏଠି।
ବିଲକୁଲ, କାଳୁ ପ୍ରଧାନ ଯିଏକି ମୁଖ୍ୟ ଅଭିଯୁକ୍ତଙ୍କ ସହ ଥିଲା, ଯିଏକି ଝିଆରୀ ନିବେଦିତାଙ୍କର ଯିଏ ପ୍ରେମିକ ଥିଲେ, ତାଙ୍କୁ ବର୍ତ୍ତମାନ ସେ ସ୍ଥାନକୁ ନିଆଯାଇଛି। ତାଙ୍କଠୁ ଅଧିକ ତଥ୍ୟ ହାସଲ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଆପଣ କ୍ରାଇମ୍ ସିନ୍ ରିକ୍ରିଏସନର। ସୁଧୀର ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ପ୍ରଥମେ ନିଆଯାଇଥିଲା ଟୁର୍ଣ୍ଣାମେଣ୍ଟ ଯେଉଁ ସ୍ଥାନରେ ଖେଳୁଥିଲେ ସୁଧୀର, ସେହି ସ୍ଥାନକୁ ହିଁ ନିଆଯାଇଛି। ସେଠୁ ନିଆଯିବ ବଣଗାଁକୁ ଏବଂ ଯେଉଁଠାରୁ ଅପହରଣ କରାଯାଇଥିଲା, ବୋଲେରୋରେ ଏ ଅଭିଯୁକ୍ତମାନେ ଅପହରଣ କରିଥିଲେ ସୁଧୀରକୁ, ସେ ନେଇକି ମଧ୍ୟ ଅଧିକ ତଥ୍ୟ ନେବ ଆଜି ପୋଲିସ। କେମିତି କ'ଣ ପୁରା ଘଟଣା ଘଟେଇଥିଲେ ମାନେ, କେମିତି କ'ଣ ତାଙ୍କୁ ଅପହରଣ କରିଥିଲେ, କେମିତି କେଉଁ ସ୍ଥାନକୁ ନେଇ ସେଠାରେ ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ତାପରେ ହତ୍ୟା କରିଥିଲେ, ସେ ସବୁ ନେଇକି ଆଜି ଅଧିକ ତଥ୍ୟ ହାସଲ କରିବ ପୋଲିସ ଏହି କ୍ରାଇମ୍ ସିନ୍ ରିକ୍ରିଏସନ ମାଧ୍ୟମରେ। 3 ଦିନିଆ ରିମାଣ୍ଡ ମିଳିଛି 5 ଅଭିଯୁକ୍ତଙ୍କୁ ଏବଂ ଏହି 3 ଦିନିଆ ରିମାଣ୍ଡ ମଧ୍ୟରେ ପୋଲିସ ମଧ୍ୟ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ପ୍ରଥମ ଦିନ ଯେମିତି ଭାବରେ ଗତକାଲି ରିମାଣ୍ଡ ଅବଧି ଭିତରେ 5 ଅଭିଯୁକ୍ତଙ୍କ ଠାରୁ ଅଧିକ ସୂଚନା ମିଳିଛି ପୋଲିସକୁ ଏବଂ ସେହି ତଥ୍ୟକୁ ଆଧାର କରି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ଅନ୍ୟ କେଉଁ ଲୋକମାନଙ୍କର ସମ୍ପୃକ୍ତି ଏଥିରେ ଅଛି, ଅନ୍ୟ କେଉଁ ବ୍ୟକ୍ତିମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ତାକୁ ନେଇକି ମଧ୍ୟ ଅଧିକ ପଚରାଉଚରା କରାଯିବ। ତା ସହିତ ଗୋଟିଏ ଗୋଟିଏ ସ୍ଥାନକୁ ନିଆଯାଇ କେମିତି କ'ଣ ଏ ପୁରା ଅପହରଣର ଘଟଣା ଏମାନଙ୍କର ଏଇ ନାଟକ ରଚିଥିଲେ ଏବଂ ଅପହରଣ ପରେ ହତ୍ୟା କରାଯାଇଥିଲା ମଧ୍ୟ ସୁଧୀରଙ୍କୁ, ସେ ସବୁ ନେଇକି ଅଭିଯୁକ୍ତମାନେ ଆଜି ଡିଟେଲ୍ସ ଦେବେ, ପୋଲିସକୁ ସବିଶେଷ ତଥ୍ୟ ଦେବେ। କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ, ଏକ୍ସକ୍ଲୁସିଭ ଫୁଟେଜ। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ଜେରା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଏଠୁ ନିଆଯାଉଛି ବର୍ତ୍ତମାନ ଏଇ 5 ଅଭିଯୁକ୍ତଙ୍କୁ ବଣଗାଁ ସ୍ଥିତ ସେଇ ସ୍ଥାନକୁ ଯେଉଁ ସ୍ଥାନରେ ସୁଧୀରକୁ ବୋଲେରୋ ଗାଡ଼ିରେ ଅପହରଣ କରିଥିଲେ ଅଭିଯୁକ୍ତମାନେ ଏବଂ ସେଠୁ ଅପହରଣ କଲା ପରେ ସିଧାସଳଖ ନେଇଥିଲେ ବୁଗୁଡ଼ା ରାମପାଦ ଜଙ୍ଗଲକୁ ଏବଂ ସେଠାରେ ସୁଧୀରକୁ ଶାରୀରିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା। ସେସବୁର ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ ଆଜି କରାଯିବ। ଏଇ 5 ଅଭିଯୁକ୍ତ ଡିଟେଲ୍ସ କହିବେ କେମିତି କ'ଣ ସେ ପୁରାପୁରି ଘଟଣାକୁ ସେମାନେ ଘଟାଇଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଯେଉଁ 5 ଅଭିଯୁକ୍ତଙ୍କୁ ପୋଲିସ ଆଜି ଆଣିଛି ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଜିତୁନ ପଲେଇ, ଏ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଗତକାଲିଠାରୁ ଏହି 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ଜେରା କରୁଛି। ତେବେ ବିଶେଷ ଭାବରେ କାଳୁ ପ୍ରଧାନ ଏବଂ ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା କରାଯାଇଛି ଏବଂ ଇଏ ହେଉଛି ଦ୍ୱିତୀୟ ସ୍ଥାନ। ଇଏ ଦ୍ୱିତୀୟ ସ୍ଥାନ ଯେଉଁଠାରୁ ସୁଧୀରକୁ ବୋଲେରୋରେ ଅପହରଣ କରାଯାଇଥିଲା। ଇଏ ହେଉଛି ବଣଗାଁ ସ୍ଥିତ ସେ ସ୍ଥାନ ଯେଉଁଠାରୁ ସୁଧୀରକୁ ବୋଲେରୋରେ ଅପହରଣ କରାଯାଇଥିଲା ଏବଂ ଏଠୁ ସେମାନେ ନେଇକି ଯାଇଥିଲେ ଜଙ୍ଗଲକୁ ଏବଂ ଜଙ୍ଗଲରେ ରାମପାଦ ଜଙ୍ଗଲରେ ସେଠି ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ମାଡ଼ ମରାଯାଇଥିଲା ଏବଂ ତାପରେ ହତ୍ୟା କରାଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। କୈଳାସ, ଡିଟେଲ୍ସ ଟିକେ କୁହନ୍ତୁ ତ।
ନିହାତି ଭାବେ ଦେଖନ୍ତୁ, ପ୍ରଥମେ ଯାହାକି ଅପହରଣକାରୀ ଯିଏକି ମୁଖ୍ୟ ଅଭିଯୁକ୍ତ କାଳୁ ପ୍ରଧାନକୁ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠାକୁ ଆଣିଥିଲା। ଯିଏ ରହିଛି ଭଲିବଲ କୋର୍ଟ ଯୋଉ ରହିଛି ସେଠାରେ କିଭଳି ତାଙ୍କୁ ରେକି କରାଯାଇଥିଲା ସେ ନେଇ ସବିଶେଷ ତଥ୍ୟ ପ୍ରଥମେ ପୋଲିସକୁ ଦେଇଛି ଏବଂ ସେଠାରୁ ଭଲିବଲ କୋର୍ଟରୁ କିଭଳି ରେକି କରାଯାଇ ଯାଇ ଯୋଉ ଛକ ରହିଛି ପ୍ରେମ ଅଫିସ ଛକ ସେଠାକୁ କିଭଳି ଭାବେ ନିଆଯାଇ ନେବା ପରେ ସେଠାରେ ଯୋଉମାନେ ଅପହରଣକାରୀ ମାନେ ତାଙ୍କୁ ବୋଲେରୋ ଗାଡ଼ିରେ ବସି ଯାହାକି ଅପହରଣ କରିଥିଲେ ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସକୁ ଦେଇଛି। ଯାହାକି ଅପହରଣକାରୀ ମୁଖ୍ୟ ଅଭିଯୁକ୍ତ ରହିଛି କାଳୁ। ଏବଂ ନିହାତି ଭାବେ ଏଠାରେ ଯୋଉ ରହିଛି କାର୍ଯ୍ୟକ୍ରମ ଶେଷ ହେବା ପରେ ଯୋଉ ରହିଛି ବୁଗୁଡ଼ା ଜଙ୍ଗଲ ସେଠାକୁ ମଧ୍ୟ ନିଆଯିବ ଏବଂ ସେଇ ବୁଗୁଡ଼ା ଜଙ୍ଗଲରେ କେତେ ସମୟ ଧରି ଏଇ ଅପହରଣକାରୀ।
ବିଲକୁଲ, ଅପହରଣକାରୀ ମାନେ କେମିତି କ'ଣ ଏ ପୁରା କାଣ୍ଡକୁ ଭିଏଇଥିଲେ ସେ ନେଇକି ଅଧିକ ତଥ୍ୟ ଦେଉଛନ୍ତି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ ମାଧ୍ୟମରେ। ଆମେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ ଆପଣଙ୍କୁ ଲଗାତାର ଭାବରେ କିପରି ଭଲିବଲ କୋର୍ଟରୁ ଗୋଟିଏ ପରେ ଗୋଟିଏ ସ୍ଥାନକୁ ତାଙ୍କୁ ନିଆଯାଇଛି, କେମିତି ତାଙ୍କୁ ଅପହରଣ କରାଯାଇଛି, ଅପହରଣ ପରେ କେଉଁ ସ୍ଥାନକୁ ନିଆଯାଇଛି, ସେଠାରେ କେମିତି ମାନସିକ ଏବଂ ଶାରୀରିକ ନିର୍ଯାତନା ତାଙ୍କୁ ଦିଆଯାଇଛି। ଭିଡିଓ ସୁଟ୍ କରି ତାଙ୍କ ପତ୍ନୀଙ୍କ ପାଖକୁ ମଧ୍ୟ ପଠାଇଥିଲେ ଦୁର୍ବୃତ୍ତ ଏବଂ 2 କୋଟି ଟଙ୍କା ସେମାନେ ଦାବି କରିଥିଲେ, 2 କୋଟି ଟଙ୍କା ଦାବି କରିଥିଲେ। କିନ୍ତୁ ଯେତେବେଳେ ଭିଡିଓ ସାମ୍ନାକୁ ଆସିଲା ତା ପରବର୍ତ୍ତୀ ସମୟରେ 2 କୋଟି ଦେବା ପୂର୍ବରୁ, ପତ୍ନୀ 2 କୋଟି ଦେବା ପୂର୍ବରୁ ହିଁ ସ୍ୱାମୀଙ୍କର ମୃତ୍ୟୁ ଖବର ପାଇଯାଇଥିଲେ, ମୃତ୍ୟୁର ଭିଡିଓ ମଧ୍ୟ ପାଇଯାଇଥିଲେ। କିଏ କିଏ ଏବଂ କିପରି ସୁଧୀରକୁ ଅପହରଣ କରିଥିଲେ ସେ ସବୁ ତଥ୍ୟ ଆଜି ପୋଲିସକୁ ଦେବେ ଅଭିଯୁକ୍ତ। ପ୍ରଥମ ଦିନ ଗତକାଲି ଥିଲା ରିମାଣ୍ଡ ଅବଧିର ଏବଂ ପ୍ରଥମ ଦିନରେ ବହୁତ ଗୁଡ଼ିଏ ସୂଚନା ମିଳିଛି ପୋଲିସକୁ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ଗୋଟିଏ ପରେ ଗୋଟିଏ ସ୍ଥାନକୁ ନେଇକି ଅଭିଯୁକ୍ତକୁ ପୋଲିସ ଆରମ୍ଭ କରିସାରିଛି। ପ୍ରଥମତଃ ଭଲିବଲ କୋର୍ଟକୁ ନେଇଥିଲା ଏବଂ ସେଠାରୁ ଅଧିକ ପଚରାଉଚରା ପରେ କାଳୁ ପ୍ରଧାନଙ୍କୁ ସିଧାସଳଖ 5 ଅଭିଯୁକ୍ତଙ୍କ ସହ ନିଆଯାଇଛି ବଣଗାଁ ସ୍ଥିତ ସେ ଛକକୁ, ଯେଉଁଠାରେ ଅପହରଣ କରାଯାଇଥିଲା ବୋଲେରୋ ଗାଡ଼ିରେ ସୁଧୀରକୁ। ଏବଂ ତା ପରବର୍ତ୍ତୀ ସମୟରେ ନିଆଯାଇଛି ବୁଗୁଡ଼ା ରାମପାଦ ଜଙ୍ଗଲକୁ, ଯେଉଁଠାରେ ସୁଧୀରକୁ ନେଇ ସେମାନେ ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ସେଠାରେ ହତ୍ୟା ମଧ୍ୟ କରିଥିଲେ। ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ପାଞ୍ଚ ଅଭିଯୁକ୍ତଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ କରାଉଛି ପୋଲିସ। କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଏବଂ ଜିତୁନ ପଲେଇ। କାଳୁ ପ୍ରଧାନ ଏବଂ ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା ଗତକାଲି କରାଯାଇ ସାରିଛି ଏବଂ ଅପହରଣରେ ଯେଉଁମାନେ ସହଯୋଗ କରିଛନ୍ତି, ବିଶେଷ ଭାବରେ ଏଇ 3 ଜଣଙ୍କ ନାଁ ଅଛି, ନାରାୟଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ର, ଏମାନଙ୍କୁ ବି ପୋଲିସ ପ୍ରଥମ ଦିନ ରିମାଣ୍ଡରେ ଗୁଡ଼େଇ ତୁଡ଼େଇ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛି। ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କହିଛି। ପ୍ରକୃତରେ ସୁଧୀରଙ୍କ ଅପହରଣ କ'ଣ ପାଇଁ ହେଲା, କାହିଁକି ତାଙ୍କୁ ହତ୍ୟା କରାଗଲା, ଏ ପଛର ପୁରା ବଡ଼ କାରଣ କ'ଣ ରହିଛି? ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି କାରଣ ନେଇକି ଆମେ ଚର୍ଚ୍ଚା କରୁଛେ, କିନ୍ତୁ ପ୍ରକୃତ କାରଣ କ'ଣ ରହିଛି ସେ ନେଇକି ପୋଲିସ ସେମାନଙ୍କଠୁ ଅଧିକ ତଥ୍ୟ ନେଉଛି। ଏବଂ କେମିତି କ'ଣ ଏ ପୁରା କାଣ୍ଡକୁ ଭିଆଇଥିଲେ ସେମାନେ, କେମିତି ଏତେ ଘଣ୍ଟା ଭିତରେ ନିଜକୁ ଲୁକାୟିତ ଅବସ୍ଥାରେ ରଖିବା ସହ ସୁଧୀରଙ୍କୁ ମଧ୍ୟ ଲୁଚେଇ ରଖିଥିଲେ, ସୁଧୀରଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, ଭିଡିଓ ଗୋଟିଏ ପରେ ଗୋଟିଏ ସୁଟ୍ କରି ତାଙ୍କ ପତ୍ନୀଙ୍କ ପାଖକୁ ପଠାଉଥିଲେ ଏବଂ 2 କୋଟି ଟଙ୍କା ଏମାନେ ଦାବି କରିଥିଲେ। ଏ ସବୁର ଡିଟେଲ୍ସ ଆଜି ପୋଲିସକୁ ମିଳିବାକୁ ଯାଉଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଶେଷ ଭାବରେ ତଥ୍ୟ ହାସଲ କରାଯାଉଛି ଝିଆରୀ ନିବେଦିତାଙ୍କର ଯେ ପ୍ରେମିକ କାଳୁ ପ୍ରଧାନ ଅଛନ୍ତି, ଯାହାଙ୍କୁ ସେ ବିବାହ କରିବାକୁ ଚାହୁଁଥିଲେ, କାଳୁ ପ୍ରଧାନ ବି ଅଧିକ ତଥ୍ୟ ଦେଉଛନ୍ତି। କାହିଁକିନା ଝିଆରୀ ଏବଂ ପୁତୁରାଙ୍କ ପରେ ପରେ କାଳୁ ପ୍ରଧାନ ହିଁ ମୁଖ୍ୟ କୋଅର୍ଡିନେଟର ଥିଲେ ଏ ପୁରା ଘଟଣାର ଏବଂ ସେଇ ଘଟଣାରେ 2 କୋଟି ଟଙ୍କା ମଧ୍ୟ ଏମାନଙ୍କ ମଧ୍ୟରେ ଭାଗବଣ୍ଟା ହୋଇଥାନ୍ତା, ଯାହା ଭିତରୁ 1 କୋଟି ଝିଆରୀ ପୁତୁରା ରଖିଥାନ୍ତେ, ବାକି କୋଟିଏ କୋଟି ଅନ୍ୟ 7 ଜଣଙ୍କ ଭିତରେ ବଣ୍ଟା ଯାଇଥାନ୍ତା। ତା ଭିତରୁ କାଳୁ ପ୍ରଧାନ 30 ଲକ୍ଷ ଟଙ୍କା ନେଇଥାନ୍ତେ ଏବଂ ସାର୍ପ ସୁଟର ଯିଏ ସ୍ପେଶାଲି ହାୟର ହୋଇଥିଲେ ତାଙ୍କୁ ମଧ୍ୟ କିଛି ଟଙ୍କା ଦିଆଯାଇଥାନ୍ତା। ଏବଂ ଏଥିରେ କେବଳ ଏଇ 9 ଜଣଙ୍କ ସମ୍ପୃକ୍ତି ନା ଆଉ କାହାର ସମ୍ପୃକ୍ତି ଅଛି, ସେ ସବୁ ନେଇକି ପୋଲିସ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରିବ ଏଇ ରିମାଣ୍ଡ ଅବଧି ମଧ୍ୟରେ। 9 ଜଣଙ୍କ ଭିତରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡ ଅନୁମତି ମିଳିଛି କୋର୍ଟଙ୍କ ତରଫରୁ। ତେବେ ସେଇ 5 ଜଣଙ୍କୁ ନେଇ ପ୍ରଥମ ଦିନ ରିମାଣ୍ଡରେ କିଛି ପଚରାଉଚରା କରାଯାଇଛି। ଆଜି ଦ୍ୱିତୀୟ ଦିନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ଆସନ୍ତାକାଲି ଆଉ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ, ହୁଏତ ମୁହାଁମୁହିଁ ଆଉ କିଛି ଜଣଙ୍କୁ ବସେଇ ମଧ୍ୟ ପୋଲିସ ଅଧିକ ଡିଟେଲ୍ସ ନେବାକୁ ଚେଷ୍ଟା କରିପାରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସୋରଡ଼ା ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କଡ଼ା ସୁରକ୍ଷା ବଳୟ ଭିତରେ এই କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ସୁଧୀର ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆରମ୍ଭ ହୋଇସାରିଛି। ପ୍ରଥମେ ଭଲିବଲ କୋର୍ଟ ଏବଂ ତା ପରବର୍ତ୍ତୀ ସମୟରେ ବୁଗୁଡ଼ା ରାମପାଦ ଜଙ୍ଗଲ ଏବଂ ତାପରେ ପୁଣି ନିଆଯିବ ସୋରଡ଼ାର ଜଙ୍ଗଲକୁ, ଯେଉଁଠାରେ ମୃତଦେହ ଫିଙ୍ଗା ଯାଇଥିଲା ସେ ସ୍ଥାନକୁ ନିଆଯିବ ଏବଂ ସେଠାରେ କେମିତି କ'ଣ ଅପହରଣକାରୀମାନେ ମୃତଦେହକୁ ଫିଙ୍ଗି ଫେରାର ହୋଇଯାଇଥିଲେ ସେ ସବୁକୁ ନେଇକି ଅଧିକ ତଥ୍ୟ ମଧ୍ୟ ହାସଲ କରାଯିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବଣଗାଁରେ ପୋଲିସ ବର୍ତ୍ତମାନ ପହଞ୍ଚିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପରେ ବଣଗାଁରୁ ବାହାରି ସାରିଛି ଏବଂ ପୋଲିସ ବର୍ତ୍ତମାନ ଏହି ଅଭିଯୁକ୍ତମାନଙ୍କୁ ନେଇକି ବାହାରି ଯାଇଛି ବୁଗୁଡ଼ା ରାମପାଦ ଜଙ୍ଗଲ ଅଭିମୁଖେ। ବୁଗୁଡ଼ା ରାମପାଦ ଜଙ୍ଗଲରେ ବି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ ନିଆଯିବ ସୋରଡ଼ା ଜଙ୍ଗଲକୁ, ଯେଉଁଠାରେ ସେମାନେ ହତ୍ୟା କରିବା ପରେ ମୃତଦେହକୁ ଫୋପାଡ଼ିଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳପୁରରୁ ଅଣାଯାଇଛି 5 ଅଭିଯୁକ୍ତଙ୍କୁ। ପୋଲିସ ସେମାନଙ୍କୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଯାଉଛି। ପ୍ରକୃତରେ ସେଦିନ କ'ଣ କରିଥିଲେ ସେମାନେ, କେମିତି ଅପହରଣ କରିଥିଲେ, କେମିତି କ'ଣ ନେଇଥିଲେ ବୁଗୁଡ଼ା ରାମପାଦ ଜଙ୍ଗଲକୁ, ତା ପରବର୍ତ୍ତୀ ସମୟରେ ବ୍ଲାଙ୍କ ଫାୟାରିଂ କିଏ କରିଥିଲା, କିଏ ସୁଧୀରକୁ ତଳେ ପକାଇ ମାଡ଼ ମାରିଥିଲେ, ସେ ସବୁକୁ ନେଇକି ଅଭିଯୁକ୍ତମାନେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଭିତରେ ପୋଲିସକୁ କହିବେ କ'ଣ ଘଟିଥିଲା। ଏବଂ ତାପରେ ସୁଧୀର ମୃତଦେହକୁ ଯେଉଁଠାରେ ଫିଙ୍ଗା ଯାଇଥିଲା ସୋରଡ଼ାର ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ଏବଂ ଏ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ର ପୋଲିସ ପକ୍ଷରୁ ଭିଡ଼ିଓଗ୍ରାଫି କରାଯାଉଛି। ସେମାନେ ପ୍ରୁଫ୍ କୋର୍ଟଙ୍କ ପାଖରେ ରଖିପାରିବେ, ସେଥିପାଇଁ ଭିଡ଼ିଓଗ୍ରାଫି କରାଯାଉଛି ପୋଲିସ ପକ୍ଷରୁ। ଏବଂ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ପୋଲିସ ଆଣିଛି। ସେଇ 3 ଦିନ ମଧ୍ୟରୁ ଆଜି ହେଉଛି ଦ୍ୱିତୀୟ ଦିନ ରିମାଣ୍ଡ ଅବଧି, ଯେଉଁଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। କଡ଼ା ସୁରକ୍ଷା ବଳୟ ଭିତରେ ଏହି କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। 5 ଅଭିଯୁକ୍ତ କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଏବଂ ଜିତୁନ ପଲେଇ, ଗତକାଲିଠାରୁ ଏମାନଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ବିଶେଷ ଭାବରେ କାଳୁ ପ୍ରଧାନ ଏବଂ ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା କରାଯାଇଛି। କେମିତି କ'ଣ ଏମାନେ ପୁରା ଅପହରଣର କାଣ୍ଡ ଭିଆଇଥିଲେ, ତା ପରବର୍ତ୍ତୀ ସମୟରେ ହତ୍ୟା କଲେ ଏବଂ ଏସବୁର ଭିଡିଓ ସୁଟ୍ କରି ସେମାନେ ପତ୍ନୀଙ୍କ ପାଖକୁ ମଧ୍ୟ ସୁଧୀରଙ୍କର ପଠାଇଛନ୍ତି। ତ ସେ ସବୁର ତଥ୍ୟ ବର୍ତ୍ତମାନ ପୋଲିସ ସେମାନଙ୍କଠୁ ଓଗାଳିବାକୁ ଚେଷ୍ଟା କରୁଛି। ଘଟଣା କ'ଣ ଘଟେଇଥିଲେ, ଆଉ କାହାର ଏଥିରେ ସମ୍ପୃକ୍ତି ଅଛି କି ନାହିଁ। 9 ଜଣ ଅଭିଯୁକ୍ତ ଏଥିରେ ଗିରଫ ହୋଇସାରିଛନ୍ତି। 9 ଜଣ ଭିନ୍ନ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇକି ପୋଲିସ ସେମାନଙ୍କଠୁ ଡିଟେଲ୍ସ ନେଉଛି। ଗତକାଲି ଯେତେବେଳେ ମୁହାଁମୁହିଁ ଜେରା କରାଯାଇଥିଲା କାଳୁ ପ୍ରଧାନ ଏବଂ ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କୁ, ସେମାନଙ୍କଠାରୁ ବି କିଛି ତଥ୍ୟ ପୋଲିସକୁ ମିଳିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଇ ତଥ୍ୟକୁ ଆଧାର କରି ଆଉ କାହାକୁ ମୁହାଁମୁହିଁ ଜେରା କରାଯାଇପାରେ କି ତାକୁ ନେଇକି ବି ଚର୍ଚ୍ଚା କରାଯାଉଛି। କାଳୁ ପ୍ରଧାନଙ୍କ ସହିତ ବିବାହ କରିବା ନେଇକି ପୂର୍ବରୁ ଝିଆରୀ ନିବେଦିତା କହିଥିଲେ, ଯାହାକୁ କି ଗ୍ରହଣ କରିନଥିଲେ ସୁଧୀର। ଏହା ଗୋଟେ କାରଣ ହୋଇଥାଇପାରେ ବୋଲି ସୁଧୀରଙ୍କ ବାପା ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ପ୍ରଥମେ ଯେଉଁ ଘଟଣା କଥା କୁହାଯାଉଥିଲା, ପ୍ରଥମେ ଯେଉଁ ବିବାଦ କଥା କୁହାଯାଉଥିଲା, ସମ୍ପତ୍ତି ଜମିଜମା ବିବାଦ, ତାହା ଗୋଟେ କାରଣ ବୋଲି କୁହାଯାଉଛି। ଏ ଦୁଇଟି କାରଣ ଭିନ୍ନ ମୁଖ୍ୟ କାରଣ କିଛି ଅଛି କି ନାହିଁ ସେ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ପୋଲିସ ମଧ୍ୟ ତଥ୍ୟ ନେବାକୁ ଚେଷ୍ଟା କରୁଛି। ରିମାଣ୍ଡ ଅବଧି ମଧ୍ୟରେ ମଧ୍ୟ ମୁହାଁମୁହିଁ ଜେରା କରିବା ଭିତରେ ପଚରା ଉଚରା କରି ବିଶେଷ ଭାବରେ ସେହି ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରୁଛି। ଏବଂ ଅନ୍ୟ ଯେଉଁ 3 ଜଣଙ୍କର ସହଯୋଗ ଅଛି, ନାରାୟଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ର, ସେମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବି କରୁଛି ପୋଲିସ। ତେବେ ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କହିଛି। ଆପଣ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ବଣଗାଁରୁ ପୋଲିସ ବର୍ତ୍ତମାନ ବାହାରି ସାରିଛି ସିଧାସଳଖ ଏବଂ ଏବେ ଯାଉଛି ପୋଲିସ এই ଅଭିଯୁକ୍ତମାନଙ୍କୁ ସାଙ୍ଗରେ ନେଇ ବୁଗୁଡ଼ା ରାମପାଦ ଜଙ୍ଗଲକୁ, ଯେଉଁଠାରେ ସୁଧୀରକୁ ସେମାନେ ଶାରୀରିକ ନିର୍ଯାତନା ଦେଇଥିଲେ। ତାର ଭିଡିଓ ସୁଟ୍ କରି ମଧ୍ୟ ତାଙ୍କ ପତ୍ନୀଙ୍କ ପାଖକୁ ପଠାଇଥିଲେ।